ଗସ୍ତ ସମ୍ବଲପୁର, ଲକ୍ଷ୍ୟ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ମଞ୍ଚ ପ୍ରସ୍ତୁତ। ଗୈରିକମୟ ହେଲାଣି ସମ୍ବଲପୁର ରେମେଡ ପଡ଼ିଆର ସଭାସ୍ଥଳ। ବିଶାଳ ଗ୍ୟାରେଣ୍ଟି ଜନସମାବେଶରେ ଓଡ଼ିଶାବାସୀଙ୍କୁ ଏଇଠୁ ପ୍ରଧାନମନ୍ତ୍ରୀ ଦେବେ 24 ପାଇଁ ପରିବର୍ତ୍ତନର ଆହ୍ୱାନ। ଆମ ସଂକଳ୍ପ ବିକଶିତ ଭାରତ ବିକଶିତ ଓଡ଼ିଶା ନାରାରେ ଏଇଠୁ ଫୁଙ୍କିବେ ନିର୍ବାଚନୀ ମହାଲଢ଼େଇର ବିଗୁଲ। ଲକ୍ଷାଧିକ ଦଳୀୟ କର୍ମୀ, ନେତା ଓ ଜନତାଙ୍କୁ ନିଜ ସରକାରର 10 ବର୍ଷ ଉପଲବ୍ଧି ବଖାଣିବେ। ବିଜେପି ଶିବିରରେ ବି ଉତ୍ସାହ ଭରି ଡବଲ ଇଞ୍ଜିନ୍ ସରକାରର ମାହୋଲ ବନାଇବେ। ଏଇଥିପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା ରାଜନୀତି। କାରଣ ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ଥିଲାବେଳେ ବଜେଟ୍ ପରେ ପ୍ରଥମ ଜନସମାବେଶକୁ ସମ୍ବୋଧିତ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ତାହା ପୁଣି ଓଡ଼ିଶାର ବିଜେପି ଗଡ଼ ପଶ୍ଚିମ ଓଡ଼ିଶାରେ। ତେବେ ନିଜ ଭାଷଣରେ ରାଜ୍ୟ ସରକାରଙ୍କ ପ୍ରତି ମୋଦିଙ୍କ ସ୍ୱର କେତେ ଗରମ ରହିବ ତା ଉପରେ ନିର୍ଭର କରୁଛି 24 ରାଜନୈତିକ ପୃଷ୍ଠଭୂମି। ହେଲେ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି ସଭାପତି କିନ୍ତୁ କହିଛନ୍ତି, 24ରେ ରାଜ୍ୟରେ ବିଜେପି ସରକାର ନିଶ୍ଚିତ।
3 ବର୍ଷ ତଳେ ନିଜେ ପ୍ରଧାନମନ୍ତ୍ରୀ କରୋନାର ବିକଟ ସମୟ ଭିତରେ ବି ଆଇଆଇଏମ୍ର ନୂଆ କ୍ୟାମ୍ପସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ନିଜେ ଅନଲାଇନରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ସବୁବେଳେ କହନ୍ତି, ଯେଉଁ ପ୍ରକଳ୍ପକୁ ଆମ ସରକାର ଆରମ୍ଭ କରେ ସେ ପ୍ରକଳ୍ପକୁ ବି ଲୋକାର୍ପଣ କରେ। ଭାରତ ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା 400 କୋଟି ଟଙ୍କା ବ୍ୟୟରେ ଆଇଆଇଏମ ସମ୍ବଲପୁର କ୍ୟାମ୍ପସର ଭବ୍ୟ ଭବନ କାଲି ଲୋକାର୍ପିତ ହେବ।
ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ନିଶ୍ଚୟ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ। ପଶ୍ଚିମାଞ୍ଚଳ ଏବଂ ଓଡ଼ିଶାର ରାଜନୈତିକ ସଚେତନ ଲୋକମାନେ ନିଶ୍ଚୟ ସମସ୍ତେ ଏଥିରେ ଆନନ୍ଦିତ। ଲୋକମାନେ ସରକାରକୁ ଆଣିବେ, ପରିବର୍ତ୍ତନ କରିବେ। ବିଜେପି ସରକାର ଓଡ଼ିଶା ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା, ଶ୍ରଦ୍ଧାରୁ ହେବ।
ତେବେ ରେମେଡ ସାଧାରଣ ସଭା ପୂର୍ବରୁ ଆଇଆଇଏମ ସମ୍ବଲପୁର କ୍ୟାମ୍ପସରେ ମୋଦିଙ୍କ ସରକାରୀ କାର୍ଯ୍ୟକ୍ରମ ବି ରହିଛି। ଏଠି ଶିକ୍ଷା ବିଭାଗ ଦ୍ୱାରା 400 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଇଆଇଏମ ସମ୍ବଲପୁର ନିଜସ୍ୱ କ୍ୟାମ୍ପସର ଲୋକାର୍ପଣ କରିବା ସହ 68,000 କୋଟି ଟଙ୍କାର ଅନ୍ୟ କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶୁଭାରମ୍ଭ ବି କରିବେ ପ୍ରଧାନମନ୍ତ୍ରୀ। ଯେଉଁଥିରେ ସମ୍ବଲପୁର ରେଳ ଷ୍ଟେସନର ନବୀକରଣର ଶୁଭ ଦିଆଯିବା ସହ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ସୋନପୁର ଆଗକୁ ଲୋକାର୍ପିତ କରିବା ସହ ସୋନପୁରରୁ ପୁରୀକୁ ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେବ। ଏନ୍ଟିପିସିର ଦୁଇଟି ପ୍ରକଳ୍ପର ଲୋକାର୍ପଣ ସାଙ୍ଗକୁ ବ୍ରାହ୍ମଣୀ ନଦୀରେ ଦୁଇଟିକିଆ ପୋଲର ଉଦ୍ଘାଟନ, ଝାରସୁଗୁଡ଼ାର ପୁରାତନ ପୋଷ୍ଟ ଅଫିସକୁ ଐତିହ୍ୟ ପ୍ରକଳ୍ପ ଭାବେ ଲୋକାର୍ପଣର ବି କାର୍ଯ୍ୟକ୍ରମ ରହିଛି। ତେଣୁ ମୋଦିଙ୍କ ଆଇଆଇଏମ୍ ସଭା ପାଇଁ ବି ସବୁ ପ୍ରକାର ପ୍ରସ୍ତୁତି ସରିଛି।
माननीय प्रधानमंत्री श्री नरेंद्र मोदी जी हमारे आईआईएम संबलपुर के परमानेंट कैंपस पे उनका आगमन होगा और उसमें वो आ रहे हैं वहाँ के जो परमानेंट कैंपस का उद्घाटन करने के लिए। उनका उद्घाटन उन्हीं के कर कमलों के द्वारा होने जा रहा है। ये बहुत बड़े गर्व की बात है हमारे संस्थान के लिए।
ଗସ୍ତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଅପରାହ୍ନ 1:15ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅପରାହ୍ନ 1:45ରେ ଆଇଆଇଏମ୍ ସମ୍ବଲପୁରର ନିଜସ୍ୱ କ୍ୟାମ୍ପସରେ ପହଞ୍ଚିବେ। ସେଠାରୁ କାର୍ଯ୍ୟକ୍ରମ ସାରି 3ଟାରେ ହେଲିକପ୍ଟର ଯୋଗେ ରେମେଡ ସଭାସ୍ଥଳ ଅଭିମୁଖେ ବାହାରିବେ। ରେମେଡ ସଭାସ୍ଥଳରେ 3:15ରେ ପହଞ୍ଚି ସାଧାରଣ ସଭାରେ ଯୋଗଦେବା ପରେ ଅପରାହ୍ନ 5ଟା ବେଳେ ନୂଆଦିଲ୍ଲୀ ଅଭିମୁଖେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଦିଙ୍କ ଗସ୍ତ ବେଳେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ସୁରକ୍ଷା ଦାୟିତ୍ୱରେ 7 ଜଣ କମାଣ୍ଡାଣ୍ଟଙ୍କ ସହ ପ୍ରାୟ 300 ଅଫିସରଙ୍କୁ ନିୟୋଜିତ କରାଯାଇଛି। ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ 4ଟି ଜିଲ୍ଲାର ଏସ୍ପି ଓ 2 ଜଣ ଆଇଜି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ।
70 ପ୍ଲାଟୁନ୍ ଫୋର୍ସଟା ଡିପ୍ଲୟ କରାଯାଇଛି और ତିନିଟା ଏସ୍ପି ରେଞ୍ଜରୁ ଆମେ ମୋବିଲାଇଜ୍ କରିଛନ୍ତି। ବହୁତ ଗୁଡ଼େ କମାଣ୍ଡେଣ୍ଟ ମାନେ ଆସୁଛନ୍ତି ଆମ ପାଖରେ, ରେଞ୍ଜରେ ଆମେ ଆଇଜି ଅଛନ୍ତି ଆମ ପାଖରେ और ପାଖାପାଖି 250 ଅଫିସର୍ସ ଆମେ ମୋବିଲାଇଜ୍ କରିଛୁ। ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ଆମେ ସବୁ ଏନ୍ଏଚ୍ରେ ପାର୍କିଂ ଆରେଞ୍ଜମେଣ୍ଟ କରିଦେଇଛୁ, ହଁ, ସ୍ପେଶାଲି और ତିନିଟା ବଡ଼ ବଡ଼ ପାର୍କିଂ କରାଯାଇଛି।
ମୋଦିଙ୍କ ଏ ଗସ୍ତ ରାଜ୍ୟ ବିଜେପିକୁ ଆସନ୍ତା ନିର୍ବାଚନରେ କେତେ ବଳ ଯୋଗାଉଛି, ଏବେ ତା ଉପରେ ନଜର। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନ ଓ ପ୍ରଶାନ୍ତଙ୍କ ସହ ସଞ୍ଜୟ ଜେନା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।